ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅଭିଭାବକ ଓ ଶିକ୍ଷୟିତ୍ରୀଙ୍କ ବୈଠକ। ବିଦ୍ୟାଳୟରେ ବି ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ଆଜି ରାଉରକେଲା ମ୍ୟୁନିସିପାଲିଟି ବ୍ଲକ ଅନ୍ତର୍ଗତ ସୋନାପର୍ବତ କ୍ଲଷ୍ଟରର ତାରାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ସହିତ ମତ ବିନିମୟ କାର୍ଯ୍ୟକ୍ରମ ଜରିଆରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଲୋଚନା ଓ ବିଚାର ବିମର୍ଶ କରାଯାଇଥିଲା। ଶିକ୍ଷାର ବିକାଶ ପାଇଁ ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଅଭିଭାବକମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ଶିକ୍ଷକ ତଥା ଅଭିଭାବକ ଏକ ସେତୁ ସଦୃଶ। ପିଲାଟିର ଭବିଷ୍ୟତ ହେଉଛି ଶିକ୍ଷା। ଉଚିତ ଶିକ୍ଷା ମାଧ୍ୟମରେ ଆମେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ପାଇପାରିବା ବୋଲି ସେ କହିଥିଲେ। ଅଭିଭାବକମାନେ ତାରାପୁର ସ୍କୁଲରେ କେତେକ ସମସ୍ୟା ଯଥା ଶ୍ରେଣୀଗୃହ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍କୁଲଟିରେ ପ୍ରଥମରୁ ଅଷ୍ଟମ ଯାଏଁ ପାଠପଢ଼ା ହେଉଥିବା ବେଳେ ମାତ୍ର ତିନୋଟି ଶ୍ରେଣୀଗୃହ ରହିଛି। ଗୋଟିଏ ଶ୍ରେଣୀଗୃହରେ ତିନୋଟି ଶ୍ରେଣୀର ପିଲା ପାଠ ପଢ଼ନ୍ତି। ସ୍କୁଲରେ ବେଞ୍ଚ ଡେସ୍କ ନଥିବା ଯୋଗୁଁ ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି। ଏମିତି ଅନେକ ସମସ୍ୟା ମଧ୍ୟରେ ରହିଛି ତାରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଖୁବ୍ ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଣିବାକୁ ନେଇ ଅଭିଭାବକମାନେ ଅଭିଯୋଗ କରିଥିବା ବେଳେ ଏଯାଏଁ ଏହା ସମ୍ଭବପର ହୋଇପାରିନାହିଁ। ଏ ବାବଦରେ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ୍ ଓ ଅଭିଭାବକମାନେ ଏ ବାବଦରେ ବହୁ ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପରେ ଅଭିଭାବକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ଶପଥ ପାଠ କରାଯାଇଥିଲା। ଏହି ଅବସରରେ ସ୍କୁଲର ଶିକ୍ଷୟିତ୍ରୀ ଅମିୟମୟୀ ରାଉଳ, ଦମୟନ୍ତୀ ସ୍ୱାଇଁ, ସ୍କୁଲର ସମସ୍ତ ପାଚିକାଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। ଶେଷରେ ଅମିୟମୟୀ ରାଉଳ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ସ୍କୁଲର ସମସ୍ତ ଅଭିଭାବକ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।